କିମିଆ କଲା କାଳିଆ। କାଳିଆ ପ୍ରେମରେ ସବୁକିଛି କରିବାକୁ ପ୍ରସ୍ତୁତ। ଖାସ୍ କାଳିଆ ଡୋରି ଟାଣି ଆଣିଛି ସୁଦୂର ଆମେରିକାରୁ ଓଡ଼ିଶା। ମହାପ୍ରଭୁଙ୍କ ପ୍ରେମରେ ବିଭୋର ହେଲେ ଆଉ ନିଜ ଭିଟାମାଟିଠାରୁ ହଜାର ହଜାର ମାଇଲ ଦୂରରେ ରହି ମଧ୍ୟ ଗାଁରେ ଜଗନ୍ନାଥ ମନ୍ଦିର କରିବାର ସ୍ୱପ୍ନ ଦେଖିଲେ ଏହି ଦମ୍ପତି। ଆମେ କହୁଛୁ ଡାକ୍ତର ଭାସ୍କର ନାୟକ ଏବଂ ତାଙ୍କ ପତ୍ନୀ ଇନ୍ଦ୍ରଜିତାଙ୍କ କଥା। ସ୍ୱପ୍ନକୁ ପୂରଣ କରିବା ପାଇଁ ଯାଜପୁର ଜିଲ୍ଲା ବେରୁଦା ପଞ୍ଚାୟତ ଜଗତପୁର ଗାଁରେ ଏବେ ମନ୍ଦିରର ଭିତ୍ତିପ୍ରସ୍ତର ଆରମ୍ଭ ହୋଇଛି ତାଙ୍କରି ହାତରେ। ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗ ଅଛି ସତ, କିନ୍ତୁ ନିଜେ ମନ୍ଦିର ନିର୍ମାଣ ପାଇଁ ୧ କୋଟି ଟଙ୍କା ସହାୟତା କରିବାକୁ ଘୋଷଣା କରିଛନ୍ତି ଏହି ଦମ୍ପତି। ତାଙ୍କ ବାପା ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲେ। ତେଣୁ ପିଲାବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା ଘଟଣାକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ ଡାକ୍ତର ଭାସ୍କର।
ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ସ୍ଥାପନା ପାଇଁ ଚେଷ୍ଟା କରୁଛୁ। ମୋର ବହୁତ ଦିନରୁ ଆଶା ଥିଲା, ଆଉ ମୋର ବାପା ଯିଏ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ। ମୋ ମା କହେ, ମୁଁ ଯେତେବେଳେ ଛୋଟ ପିଲା ହେଇଥିଲି, ମୋତେ କାନ୍ଧରେ ବସାଇ ସେ ଗାଁରୁ ପୁରୀ ପର୍ଯ୍ୟନ୍ତ ନେଇଥିଲେ। ତାଙ୍କରି କୃପାରୁ ଆମେ ଆଜି ଯେଉଁଠି ଅଛୁ ସେଇଠି ଅଛୁ। ତାଙ୍କର କୃପା ନହେଲେ ଆମେ କିଛି କରିପାରିବା ନାହିଁ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆ ଜାତିର ମହାନ ଦେବତା। ଆଜି 17 ବର୍ଷ ପୂର୍ବେ ଆମେରିକା ସହରରେ ଆମେ ଆଉ ଗୋଟେ ଜଗନ୍ନାଥ ମନ୍ଦିର ସ୍ଥାପନା କରିଥିଲୁ। ଏଇ ଆମର ଏଇ କ୍ଷୁଦ୍ର ଗ୍ରାମରେ ଗୋଟେ ମନ୍ଦିର ପ୍ରତିଷ୍ଠା କରିବାକୁ ଚାହୁଁଛି।
ନେଳିପୁରର ବାସିନ୍ଦା, ସୁଦୂର ଆମେରିକାରେ ଅବସ୍ଥାପିତ ଭାସ୍କର ଚନ୍ଦ୍ର ନାୟକ ଏବଂ ତାଙ୍କ ଧର୍ମପତ୍ନୀ ଜିତଙ୍କ ଉଦ୍ୟମରେ ତାଙ୍କର ସଂକଳ୍ପ ଥିଲା ଗୋଟେ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ। ଯାହା ହଉ, ତାଙ୍କର ସଂକଳ୍ପ, ତାଙ୍କର ଇଚ୍ଛା ଯେଉଁଠି ହେଉନା କାହିଁକି ଏଇ ଗାଁରେ ହେବାର ତାହେଲେ ଥିଲା ବୋଧେ ସଂକଳ୍ପ, ମାନେ ଇଚ୍ଛା, ଭଗବାନଙ୍କର ଇଚ୍ଛା, ସେ ଜଗନ୍ନାଥଙ୍କର ଇଚ୍ଛା, ଏଇଠି ସେ ବାସ୍ତବ ରୂପ ଆଜି ଦେଇଛନ୍ତି।
ଭାସ୍କର ଗତ 43 ବର୍ଷ ଧରି ନ୍ୟୁୟର୍କ ସହରରେ ଡାକ୍ତର ଭାବରେ କାର୍ଯ୍ୟ କରୁଛନ୍ତି। ତଥାପି ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଡାକ୍ତର ଦମ୍ପତିଙ୍କର ଭକ୍ତି ଅତୁଟ ରହିଛି। କେବଳ ଜଗନ୍ନାଥ ଭକ୍ତି ନୁହେଁ, ପୂର୍ବରୁ ସ୍ଥାନୀୟ ଗ୍ରାମବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ନିଜସ୍ୱ ଉଦ୍ୟମରେ ଏକ ମେଡିକାଲ ମଧ୍ୟ ଖୋଲିଛନ୍ତି। ମନ୍ଦିର ପାଇଁ ଆବଶ୍ୟକୀୟ ଜମି ସ୍ଥାନୀୟ ଗ୍ରାମବାସୀ ଦାନ କରିଛନ୍ତି। ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ପ୍ରଚାର କରିବା ପାଇଁ ସେ ଆମେରିକାରେ ମଧ୍ୟ ନିଜସ୍ୱ ଉଦ୍ୟମରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି। ଭାସ୍କରଙ୍କ ମନ୍ଦିର ତୋଳିବା ନିଷ୍ପତ୍ତିକୁ ନେଇ ଜଗତପୁରବାସୀ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି।
ଆମ ଏ ଆଖପାଖରେ କୌଣସିଠାରେ ଜଗନ୍ନାଥ ମନ୍ଦିର ନାହିଁ। ଆମର ପ୍ରବାସୀ ଶ୍ରୀଯୁକ୍ତ ଭାସ୍କର ନାୟକଙ୍କର ଆନୁକୂଲ୍ୟରେ ଆମର ଏଠି ଗୋଟେ ମନ୍ଦିର ହେବାକୁ ଚାହୁଁଛି। ଏଣୁ ଭାସ୍କର ବାବୁ ଏବଂ ତାଙ୍କ ପତ୍ନୀକି ମୁଁ ନିବେଦନ କରୁଛି, ଇଏ ପୂର୍ଣ୍ଣାଙ୍ଗ ମନ୍ଦିର ଯେମିତି ସ୍ଥାପନ କରିବେ। ଆଉ ସେ କଲେ ଆମେ ଗ୍ରାମବାସୀ, ଜଗତପୁର ଗ୍ରାମବାସୀମାନେ ଭାରି ଖୁସିରେ ରହିବୁ।
ସବୁ ସେଇ କାଳିଆର ମାୟା। ଓଡ଼ିଶା ନୁହେଁ, ଭାରତ ବାହାରେ ରହି ମଧ୍ୟ ଜଗନ୍ନାଥଙ୍କୁ ଏତେ ମାତ୍ରାରେ ଭଲ ପାଇବା ଆଉ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ପ୍ରଚାର କରିବା ସତରେ ଏକ ବିରଳ ଘଟଣା। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।